ଶଙ୍ଖ ଫୁଙ୍କିବାକୁ କନ କନ ହେଲେଣି ଅଂଶୁମାନ। କଂଗ୍ରେସ ଛାଡ଼ି ଅଂଶୁମାନ ମିଶିପାରନ୍ତି ବିଜେଡିରେ। ବିଜେଡି ବି କୁଆଡ଼େ ଅଂଶୁମାନକୁ ଇମ୍ପୋର୍ଟାଣ୍ଟ ମନେ କରୁଛି। ଅଂଶୁମାନ ଆସିଲେ ଧ୍ରୁବଙ୍କ ବେଳା ଖରାପ ହୋଇଯିବ। ଅଂଶୁମାନ ମଙ୍ଗ ଧରିଲେ ହଜିଯିବେ ଧ୍ରୁବ। ଏକଥା ଆମେ କହୁନୁ, ଏହା କେନ୍ଦ୍ରାପଡ଼ାରେ ଚର୍ଚ୍ଚା ହେଉଛି। ନିର୍ବାଚନ ଆସିଲେ ନେତାଙ୍କ ଟାର୍ଗେଟରେ ରୁହେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ରାଜନୀତି ଉପରେ ସାରା ଓଡ଼ିଶାବାସୀଙ୍କର ନଜର ବି ରହିଥାଏ। ତେବେ ଏଥର ରାଜନଗର ନିର୍ବାଚନ ମଣ୍ଡଳୀରୁ ଅଂଶୁମାନ ମହାନ୍ତି ଧରିପାରନ୍ତି ବିଜେଡି ମଙ୍ଗ। ଯାହା ଚର୍ଚ୍ଚା ହେଉଛି କି ଅଂଶୁମାନ ନିଜର ରାଜନୈତିକ କ୍ୟାରିୟରକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେଡି ଆଡ଼କୁ ମନ ବଳାଇଥିବା ବେଳେ ବିଜେଡି ମଧ୍ୟ ଅଂଶୁମାନଙ୍କ ଭଳି ଯୁବ ନେତାଙ୍କୁ ନେଇ ବିଜୟର ଧ୍ୱଜା ଉଡ଼ାଇବା ପାଇଁ ଆଶା ରଖିଛି। ଅଂଶୁମାନଙ୍କ ବାପା ସ୍ୱର୍ଗତ ନଳିନୀ ମହାନ୍ତି ଥିଲେ ରାଜନଗର ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ଓ ଦବଙ୍ଗ ନେତା। ବାପାଙ୍କ ମୃତ୍ୟୁ ପରେ ପୁଅ ଅଂଶୁମାନ ମହାନ୍ତି ପ୍ରଥମ ଥର ପାଇଁ 2014 ମସିହାରେ ନିର୍ବାଚନକୁ ଓହ୍ଲାଇ କଂଗ୍ରେସ ଗଡ଼ ରାଜନଗରରୁ ବିଜୟୀ ହୋଇଥିଲେ। ଏହାପରେ ରାଜନଗରରେ କଂଗ୍ରେସର ସ୍ଥିତି ଦୁର୍ବଳ ହୋଇଯାଇଥିଲା। ଥରେ ମାତ୍ର ବିଜୟର ସ୍ୱାଦ ଚାଖିଥିବା ଅଂଶୁମାନ ଏହାପରେ ପରାଜିତ ହୋଇଥିଲେ। ଦିନକୁ ଦିନ କଂଗ୍ରେସ ନିଜର ସ୍ଥିତି ହରାଉଥିବା ବେଳେ ଏବେ ନିଜର ରାଜନୈତିକ କ୍ୟାରିୟରକୁ ସଜାଡ଼ିବା ପାଇଁ ଅଂଶୁମାନ ବିଜେଡି ଆଡ଼କୁ ମନ ବଳାଇଥିବା ଚର୍ଚ୍ଚା ହେଉଛି। ଏମିତିରେ ଦେଖିବାକୁ ଗଲେ ହାରିବା ପରେ ବି ଅଂଶୁମାନଙ୍କର ଦବଦବା କମିନି। ଅଂଶୁମାନଙ୍କ ବ୍ୟକ୍ତିତ୍ୱ ପାଇଁ ଆଜି ବି ସେ ରାଜନଗର ନିର୍ବାଚନ ମଣ୍ଡଳୀରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ଅଂଶୁମାନଙ୍କୁ ବିଜେଡି କୋଳେଇ ନେଇ ବିଜେଡି ଭଲ ଭାବରେ ଜାଣିଛି, ଏଥର ବିଧାନସଭା ନିର୍ବାଚନରେ ବିଜେଡି ବାଜି ମାରିବ। ସେପଟେ ଧ୍ରୁବଙ୍କ ଲୋକପ୍ରିୟତା କମୁଥିବା ବେଳେ ବିଜେଡି କୁଆଡ଼େ ଆଉ ଧ୍ରୁବଙ୍କ ଉପରେ ଭରସା କରିପାରୁନାହିଁ। ତେଣୁ ବିଜେଡିର ଆଖି କେନ୍ଦ୍ରାପଡ଼ା କଂଗ୍ରେସ ଜିଲ୍ଲା ସଭାପତି ଓ ରାଜନଗର ମଣ୍ଡଳୀର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଉପରେ ଥିବାବେଳେ ଅଂଶୁମାନଙ୍କ ପାଇଁ ବିଜେଡି ହେଉଛି ବିକଳ୍ପ। ତେବେ ଯଦି ଜନତାଙ୍କ ଆଲୋଚନା ସତ ହୁଏ, ଅଂଶୁମାନ ଯଦି ବିଜେଡିରେ ଯୋଗ ଦିଅନ୍ତି, ତେବେ କ'ଣ ହେବ ଧ୍ରୁବଙ୍କ ରାଜନୈତିକ ଅବସ୍ଥା, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।